ବିଗ୍ ବସ୍ ବିଜେତା କୁହନ୍ତୁ କିମ୍ବା ବାଳିକା ବଧୂର ଶିବରାଜ, ସୁଶାନ୍ତଙ୍କ ପରେ ଅକାଳରେ ଆଖି ବୁଜିଦେଲେ ଜାତୀୟ ପରଦାର ଜଣେ ଉଦୀୟମାନ ଚେହେରା ସିଦ୍ଧାର୍ଥ ଶୁକ୍ଲା। ହୃଦଘାତରେ ହାରିଗଲେ 40 ବର୍ଷୀୟ ଏହି ଦବଙ୍ଗ ଯୁବ ଅଭିନେତା, ଯାହା ସାରା ବଲିଉଡରୁ ଆରମ୍ଭ କରି ଟେଲି ଜଗତକୁ ସ୍ତବ୍ଧ କରିଦେଇଛି। 1980 ଡିସେମ୍ବର 12ରେ ମାୟାନଗରରେ ଜନ୍ମ ନେଇଥିବା ସିଦ୍ଧାର୍ଥଙ୍କର ମଡେଲିଂ ଏବଂ ଆକ୍ଟିଂରେ ରୁଚି ନଥିଲା। କେବଳ ମାଙ୍କ ମନ ରଖିବା ପାଇଁ 2004ରେ ସେ ଏକ ମଡେଲିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିନା ପୋର୍ଟଫୋଲିଓ ନଥିବା ସତ୍ତ୍ୱେ ନିଜ ଲୁକ୍ସ ପାଇଁ ପ୍ରତିଯୋଗିତାରେ ସାମିଲ ହୋଇ ଭାଗ ନେଉଥିଲେ। ଆଉ 2008ରେ ତୁର୍କୀରେ ଆୟୋଜିତ ହୋଇଥିବା ଦୁନିଆର ବଡ଼ ମଡେଲିଂ ପ୍ରତିଯୋଗିତାରେ ବିଜୟ ହାସଲ କରି ସାରା ଦେଶକୁ ଗର୍ବିତ କରିଥିଲେ ସିଦ୍ଧାର୍ଥ। ଏହାପରେ ମଡେଲିଂରେ କିଛି ବର୍ଷ କାମ କରିବା ପରେ ସେ ଏକ କ୍ରିମ୍ ବିଜ୍ଞାପନରେ ଟିଭି ପରଦାରେ ପାଦ ଦେଇଥିଲେ। ବିଜ୍ଞାପନ ପରେ ତାଙ୍କୁ ବାବୁଲ କା ଆଙ୍ଗନା ଛୁଟେନାରେ ମୁଖ୍ୟ ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ହେଲେ ସିଦ୍ଧାର୍ଥଙ୍କୁ କଲର୍ସ ଚ୍ୟାନେଲର ଲୋକପ୍ରିୟ ଧାରାବାହିକ ବାଳିକା ବଧୂରୁ ସଫଳତା ମିଳିଥିଲା। ବାଳିକା ବଧୂରେ ଶିବ ଭୂମିକାରେ ସିଦ୍ଧାର୍ଥଙ୍କ ଦମଦାର ଅଭିନୟ ଦର୍ଶକଙ୍କ ମନରେ ଏବେ ବି ଘର କରି ରହିଛି। ପରେ ଦିଲ୍ ସେ ଦିଲ୍ ତକ୍ ଧାରାବାହିକରେ ସୁନ୍ଦରୀ ଅଭିନେତ୍ରୀ ରଶ୍ମି ଦେଶାଇଙ୍କ ସହ ନଜର ଆସିଥିଲେ ସିଦ୍ଧାର୍ଥ। ଜୀବନରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଥିବା ସିଦ୍ଧାର୍ଥ 2013ରେ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲାଜାରେ ଭାଗ ନେଇଥିଲେ। ସିଦ୍ଧାର୍ଥଙ୍କ ଲୁକ୍ସରେ ଫିଦା ହୋଇ କରନ ନିଜ ଫିଲ୍ମ ହମ୍ପଟି ଶର୍ମା କି ଦୁଲ୍ହନିଆରେ ତାଙ୍କୁ ଅଭିନୟ କରିବାକୁ ଅଫର ଦେଇଥିଲେ। ଏହାପରେ ବିଗ୍ ବସ୍ ସିଜନ୍ 13ରେ ଦେଖିବାକୁ ମିଳିଥିଲା ସିଦ୍ଧାର୍ଥଙ୍କ ଯାଦୁ। ବିଗ୍ ବସ୍ରେ ସିଦ୍ଧାର୍ଥ ନିଜର ଭଲ ବୁଦ୍ଧି ଓ ଖେଳ ଦେଖାଇ ନିଜର ଫ୍ୟାନ୍ସମାନଙ୍କ ହୃଦୟ ଜିତି ବନିଯାଇଥିଲେ ବିଜେତା। କେବଳ ଏତିକି ନୁହେଁ, ଏପରିକି ସିଦ୍ଧାର୍ଥ ଶୁକ୍ଲା ଖତ୍ରୋଁ କେ ଖିଲାଡ଼ି ସିଜନ୍ 7ର ମଧ୍ୟ ବିଜେତା ରହିଥିଲେ। ଟିଭି ଅଭିନେତା ଓ ମଡେଲ ଭାବେ ସିଦ୍ଧାର୍ଥ ଶୁକ୍ଲା ଗତ 15 ବର୍ଷରୁ ଅଧିକ ସମୟ ଧରି ଟେଲିଭିଜନ ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିଲେ। ଏହାଛଡ଼ା ସିଦ୍ଧାର୍ଥ ବଲିଉଡ ଫିଲ୍ମ ଏବଂ ୱେବ୍ ସିରିଜ୍ରେ ମଧ୍ୟ କାମ କରିସାରିଛନ୍ତି। ବ୍ୟାଚଲର ଥିବା ସିଦ୍ଧାର୍ଥ ନିଜର ଲୁକ୍, ଅନ୍ଦାଜ, ଅଭିନୟ ଦ୍ୱାରା ସମସ୍ତଙ୍କୁ ନିଜର ଦିବାନା କରୁଥିଲେ। ହେଲେ ତାଙ୍କର ଅକାଳ ବିୟୋଗ ଏବେ ଫ୍ୟାନ୍ସମାନଙ୍କ ଅବସାଦର ଆଖିରେ ଲୁହ ଆଣିଦେଇଛି। Bureau report, Kanak news.